ଜୁନରେ ନିଅଣ୍ଟିଆ ବର୍ଷା, ୟାକୁ ନେଇ ଆମର ପ୍ରସଙ୍ଗଟି ରହିଛି। 146 ବର୍ଷରେ ସବୁଠୁ ଶୁଖିଲା ପଡ଼ିଛି ଜୁନ୍ ମାସ। ଗତ 2 ସପ୍ତାହ ଧରି ଅଟକି ଯାଇଥିବା ଦକ୍ଷିଣ ପଶ୍ଚିମ ମୌସୁମୀ ବର୍ଷାରେ କିଛିଟା ଅଗ୍ରଗତି ଦେଖାଦେଇଛି। ଆରବ ସାଗରରେ ମୁମ୍ବାଇ, ଦକ୍ଷିଣ ପୂର୍ବ ଗୁଜରାଟର କିଛି ଅଞ୍ଚଳ ଆଡ଼କୁ ମୌସୁମୀ ବାୟୁର ପ୍ରବାହ ହେଉଛି। ତେଣୁ ଆଗାମୀ ଦିନରେ ଏହା ସ୍ୱାଭାବିକ ହେବ ବୋଲି ଆଶା କରାଯାଉଥିଲେ ମଧ୍ୟ ଜୁନ୍ ମାସରେ ଏହା ଯଥେଷ୍ଟ କ୍ଷତି କରିସାରିଛି। ଭାରତୀୟ ପାଣିପାଗ ବିଭାଗର ଆକଳନ ଅନୁସାରେ ଜୁନ୍ 4ରୁ 22 ତାରିଖ ଭିତରେ ଦେଶରେ ମାତ୍ର 53.1 ମିଲିମିଟର ବର୍ଷା ହୋଇଛି। ଏହି ସମୟ ମଧ୍ୟରେ 97.6 ମିଲିମିଟର ବର୍ଷା ହେବା କଥା। ତେଣୁ ମୌସୁମୀ ବର୍ଷାରେ ପ୍ରାୟ 46% ନିଅଣ୍ଟିଆ ହୋଇଛି। କେନ୍ଦ୍ର, ଉତ୍ତର ଏବଂ ଅନ୍ୟ କେତେକ ଅଞ୍ଚଳରେ ବର୍ଷାର ନିଅଣ୍ଟିଆ ସ୍ଥିତି ଲାଗି ରହିଛି। ଓଡ଼ିଶାରେ ଏହି ସମୟ ଯଦି ଦେଖିବା, 128.90 ମିଲିମିଟର ବର୍ଷା ହେବାକୁ ଥିବାବେଳେ ଏଠାରେ 62.5 ମିଲିମିଟର ବର୍ଷା ହୋଇଛି। ତେବେ ଆମେ ଆପଣଙ୍କ ନିକଟରେ କିଛି ତଥ୍ୟ ରଖିବୁ। ଯେଉଁ ଜୁନ୍ ମାସରେ ନିଅଣ୍ଟିଆ ବର୍ଷା କଥା ଆମେ କହୁଛୁ, ତାକୁ ନେଇ ଆମେ କିଛି ତଥ୍ୟ ଆପଣଙ୍କ ନିକଟରେ ଦେଖିବୁ। ଦେଖନ୍ତୁ, ଜୁନରେ ନିଅଣ୍ଟିଆ ବର୍ଷା ଯଦି ଦେଖିବା ଦେଶ କଥା, କେତେ ହେବା କଥା ନା 97.6% ହେବା କଥା, କିନ୍ତୁ ହୋଇଛି କେତେ ନା 53.1% ହୋଇଛି। ଏବଂ ନିଅଣ୍ଟ କେତେ ବର୍ଷା ବା ନିଅଣ୍ଟିଆ ବର୍ଷା କଥା ଦେଖିବା, 46% ନିଅଣ୍ଟ ହୋଇଛି। ଅର୍ଥାତ୍ ଇଏ ଆମେ ଆପଣଙ୍କୁ ରଖୁଛୁ ଯେ ଜୁନ୍ ମାସ କଥା, ଜୁନରେ ନିଅଣ୍ଟିଆ ବର୍ଷା। ଯଦି ଓଡ଼ିଶା କଥା ଦେଖିବା, ବିଶେଷ କରି ଆମେ ଦେଶ କଥା କହୁଥିଲେ, ଏବେ ଓଡ଼ିଶା କଥା ଯଦି ଦେଖିବା, ହବା କଥା କେତେ ନା 128.90% ହବା କଥା, କିନ୍ତୁ ହୋଇଛି କେତେ ନା 62.5%। ତେଣୁ କେତେ ପ୍ରତିଶତ ନିଅଣ୍ଟ ହେଉଛି ନା 52% ନିଅଣ୍ଟିଆ ବର୍ଷା ହେଉଛି ଓଡ଼ିଶାରେ, ଯାହା ଚାଷ ପାଇଁ ଉପଯୋଗୀ ହେବା କଥା, କାହିଁକିନା ଜୁନ୍ ମାସ ସରିବାକୁ ବସିଲାଣି। ଏସବୁ ଭିତରେ ନିଅଣ୍ଟିଆ ବର୍ଷା କଥା ଆମେ ଆପଣଙ୍କ ନିକଟରେ ତଥ୍ୟ ରଖୁଛୁ ଯେ କେତେ ହବା କଥା, କେତେ ହୋଇଛି ଏବଂ କେତେ ନିଅଣ୍ଟିଆ ବର୍ଷା ହୋଇଛି। ଦେଶ ଏବଂ ରାଜ୍ୟ କଥା ଆମେ ଆପଣଙ୍କ ନିକଟରେ ତଥ୍ୟ ରଖୁଥିଲୁ। ତେବେ କେନ୍ଦ୍ର ଓ ପଶ୍ଚିମ ଭାରତର ଅଧିକାଂଶ ଅଞ୍ଚଳର ଆକାଶ ବାଦଲମୁକ୍ତ ରହିଛି। ପାଣିପାଗ ବିଜ୍ଞାନୀଙ୍କ କହିବା ଅନୁଯାୟୀ ଚଳିତ ବର୍ଷର ଜୁନ୍ ଗତ ଏକ ଶତାବ୍ଦୀରୁ ଅଧିକ ସମୟ ମଧ୍ୟରେ ସବୁଠୁ ଶୁଷ୍କ ଭାବେ ପରିଣତ ହେବାକୁ ଯାଉଛି। ପ୍ରମୁଖ ମରୁଡ଼ି ବର୍ଷଗୁଡ଼ିକରେ ମୌସୁମୀ ବର୍ଷାରେ ଯେଭଳି ନିଅଣ୍ଟିଆ ସ୍ଥିତି ଦେଖାଯାଇଥାଏ, ସେହି ଆଡ଼କୁ ଜୁନ୍ ମାସ ଗତି କରୁଛି। ମୌସୁମୀ ବର୍ଷା କମ୍ ରହିବା କାରଣରୁ ଦେଶରେ ଚାଷ କାର୍ଯ୍ୟ ବିଶେଷ ଭାବରେ ବାଧାପ୍ରାପ୍ତ ହୋଇଛି। ତେବେ ୟାକୁ ନେଇ ମଧ୍ୟ ଆମେ ଆପଣଙ୍କୁ କିଛି ତଥ୍ୟ ରଖିବାକୁ ଯାଉଛୁ ଯେ ଯଦି ଦେଖିବା କ'ଣ ତଥ୍ୟ କହୁଛି ନା କେଉଁ ରାଜ୍ୟରେ କେତେ ନିଅଣ୍ଟିଆ ବର୍ଷା ହୋଇଛି। ଦେଖନ୍ତୁ, ମଧ୍ୟପ୍ରଦେଶରେ 58%, ଇଏ ଦେଶ କଥା ଆମେ ଯଦି ଦେଖିବା। ଗୁଜରାଟରେ ଦେଖିବେ 84% ରହୁଛି। ସେପରି ମହାରାଷ୍ଟ୍ର କଥା ଯଦି ଦେଖିବେ 85% ରହୁଛି ଏବଂ ମେଘାଳୟ କଥା ଯଦି ଦେଖିବେ 81% ମେଘାଳୟରେ ରହୁଛି। ଅର୍ଥାତ୍ ଇଏ ଆମେ ଆପଣଙ୍କୁ କହୁଛୁ କେଉଁ ରାଜ୍ୟରେ କେତେ ନିଅଣ୍ଟିଆ ବର୍ଷା। ଝାଡ଼ଖଣ୍ଡ କଥା ଯଦି ଦେଖିବା, ଦେଖନ୍ତୁ 71% ରହୁଛି ଝାଡ଼ଖଣ୍ଡରେ। ସେପରି ଓଡ଼ିଶା କଥା ଯଦି ଦେଖିବା, ଯେ ଟିକେ ପୂର୍ବରୁ କହୁଥିଲୁ ଯେ 52% ନିଅଣ୍ଟିଆ ବର୍ଷା ଓଡ଼ିଶାରେ ଏବଂ ଛତିଶଗଡ଼ରେ 71% ହେଉଛି ନିଅଣ୍ଟିଆ ବର୍ଷା। ଇଏ କେଉଁ ରାଜ୍ୟରେ କେତେ ନିଅଣ୍ଟିଆ ବର୍ଷା ହୋଇଛି, ଅର୍ଥାତ୍ ଇଏ ଚାଷ ପାଇଁ ଉପଯୋଗୀ ଥାଏ ବର୍ଷା, ସେତେବେଳେ ନିଅଣ୍ଟିଆ ବର୍ଷା ନିଶ୍ଚିତ ଭାବରେ ଚିନ୍ତାର ବିଷୟ। ଇଏ ଯାହା ଆମେ ଆପଣଙ୍କ ନିକଟରେ ତଥ୍ୟ ରଖୁଥିଲୁ ଯେ କେଉଁ ରାଜ୍ୟରେ କେତେ ନିଅଣ୍ଟିଆ ବର୍ଷା ହୋଇଛି। ଆମ ସହିତ ପାଣିପାଗ ବିଶେଷଜ୍ଞ ଶ୍ରୀଯୁକ୍ତ ଶରତ ସାହୁ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ସାହୁ, ଯଦି ଆମେ ଦେଖିବା, ଇଏ ତଥ୍ୟ ତ ବେଶ ଚିନ୍ତାଜନକ, ଯେତେବେଳେ ବିଶେଷ କରି ଜୁନ୍ ମାସ ଆସି ସରିବାକୁ ବସିଲାଣି, ପାଖାପାଖି ଦେଶରେ ଯଦି ଦେଖିବା 46% ଏବଂ ଓଡ଼ିଶାରେ 52% ନିଅଣ୍ଟିଆ ବର୍ଷା। ୟାକୁ ଆପଣ କେମିତି ଦେଖୁଛନ୍ତି? ଇଏ ମୌସୁମୀରେ ବିଳମ୍ବ ପରିବର୍ତ୍ତନ କେମିତି ଦେଖୁଛନ୍ତି? ଇଏ କେତେ ବଡ଼ ପ୍ରଭାବ ପକାଇବ ଚାଷ କାର୍ଯ୍ୟ ଉପରେ?
ନାଇଁ, ମନସୁନ ତ ଲେଟ୍ ଅଛି, ଯାହାଫଳରେ କି ଇଣ୍ଡିଆର କୌଣସି ପାର୍ଟରେ ଆପଣ ପ୍ରାୟ ନର୍ମାଲ ରେନଫଲ ଦେଖୁନାହାନ୍ତି। ପ୍ରାୟ ଅଧିକାଂଶ ରାଜ୍ୟରେ କିଛି ରେନଫଲ ରହୁଛି। ତା ଛଡା ଆମର ଯୋଉ ପ୍ରି ମନସୁନରେ ଯୋଉ ଥଣ୍ଡରଷ୍ଟର୍ମ ଆକ୍ଟିଭିଟି ହୁଏ ବିଭିନ୍ନ ଷ୍ଟେଟରେ, ସେଟା ବ୍ୟବସ୍ଥା, କାରଣ ଆପଣଙ୍କର ଥଣ୍ଡରଷ୍ଟର୍ମ ଆକ୍ଟିଭିଟି ଆରବ ସାଗରରୁ ତ ଅଧିକାଂଶ ସମୟରେ ପବନର ଦିଗ ଉତ୍ତର ପଶ୍ଚିମ ଦିଗରୁ ରହିଲା। ଉତ୍ତର ପଶ୍ଚିମ କହିଲେ ଆପଣଙ୍କର ପାକିସ୍ତାନ ସେପଟ ସାଇଡ, ସେପଟ ତ ସ୍ଥଳଭାଗ ରହୁଛି। ସ୍ଥଳଭାଗରେ ତ ମଏଶ୍ଚର ନାହିଁ, ମାନେ ବେ ଅଫ ବେଙ୍ଗଲରୁ କିମ୍ବା ଆରବ ସାଗରରୁ ଦକ୍ଷିଣ ଦିଗରୁ ୱିଣ୍ଡ ଫ୍ଲୋ ଯିବ ଟୁୱାର୍ଡସ ଇଣ୍ଡିଆ, ଗୁଜରାଟ, ଆପଣଙ୍କର ମଧ୍ୟପ୍ରଦେଶ, ଦିଲ୍ଲୀ ଫିଲ୍ଲି ଆଉ ଓଡ଼ିଶାର ବି ପୂର୍ବ ଦିଗରୁ ବା ଦକ୍ଷିଣ, ସେମିତି କିଛି ୱିଣ୍ଡ ଫ୍ଲୋ ଏ ବର୍ଷ ରହିଲାନି, ଯାହାଫଳରେ କି ଆପଣଙ୍କର ମଏଶ୍ଚର ନଥିଲା ଫଳରେ ଡ୍ରାଇ। କିଛି ଦିନ ଆଗରୁ ରାଜସ୍ଥାନ ଏରିଆରେ ଦେଖାଉଥିଲା ଧୂଳି ଝଡ, ମାନେ ସେଠି ମଏଶ୍ଚର ନାହିଁ, ତଳୁ ଧୂଳିଟାକୁ ଉଡେଇ ନେଇଯାଉଛି ଧୂଳି ଝଡ, ଯୋଉଟା କି ଡଷ୍ଟ କହୁଛନ୍ତି। ସେଥିପାଇଁ କାରଣ ମନସୁନ କରେଣ୍ଟ ବି ରିଭାଇଭ କଲାଣି, ଧୀରେ ଧୀରେ ଅଦର ଷ୍ଟେଟକୁ ବି ବ୍ୟାପିବ। ସମୟ ଲାଗିବ, 10 ଟୁ 15 ଡେଜ ଲାଗିବ ହୋଲ କଣ୍ଟ୍ରିରେ ବର୍ଷାର ପରିମାଣ ପୁଣି ନର୍ମାଲ ଆସିବା ପାଇଁ।
ଓକେ, ଶ୍ରୀଯୁକ୍ତ ସାହୁ, ବିଶେଷ କରି ଯଦି ଓଡ଼ିଶା କଥା ଆମେ ଦେଖିବା ଯେ ଚାଷ ମାନେ ଆମେ ଚାଷୀ ଭାଇଙ୍କ ପାଇଁ ଏଇ ଯେ ସମୟଟି ବେଶ ଉପଯୋଗୀ ଥାଏ, କିନ୍ତୁ ବିଶେଷ କରି ଯେହେତୁ ଆମେ ଦେଖିବା ଯଦି 52% ନିଅଣ୍ଟିଆ ବର୍ଷା, ଜୁନ୍ ମାସ ସରିବାକୁ ବସିଲାଣି, ବିଶେଷ କରି ଯେଉଁ ଖରିଫ ଚାଷ କଥା କହିବା ଏବଂ ଯେଉଁ ବିଶେଷ କରି ଯଦି ଦେଖିବା ଯେଉଁ ତଳି ରୁଆ କାମ କେତେ ବାଧାପ୍ରାପ୍ତ ହେବ, ଆପଣଙ୍କୁ କ'ଣ ଲାଗୁଛି? ଚାଷ ଆରମ୍ଭ ସମୟର ଇଏ କଥା, ତଳି ରୁଆ ସମୟ ଯଦି ବର୍ଷା ନ ହେଉଛି, ଜମି ଶୁଖିଲା ପଡୁଛି, ତାହେଲେ ତ ଇଏ ବେଶୀ ବିପଜ୍ଜନକ ହୋଇପାରେ, ଚିନ୍ତାଜନକ ଚାଷୀଟିଏ ପାଇଁ।
ନାଇଁ, ଆମର ଓଡ଼ିଶାରେ ବିଶେଷ କରି ଉପକୂଳ ପାର୍ଟରେ ଆପଣ ସମୟ ସମୟ କାଳବୈଶାଖୀ, ଯଦିଓ ବର୍ଷା ପରିମାଣ ଅଧିକ ନଉଥିଲା, କାଳବୈଶାଖୀ ଜନିତ ବର୍ଷା ଥିଲା। ଯୋଉମାନେ ସେଇ କାଳବୈଶାଖୀ ବର୍ଷାର ମାନେ ତାର ଆଡଭାଣ୍ଟେଜ ନେଇଥିବେ, ମାନେ ତଳି ପକେଇଥିବେ, କରିଥିବେ, ବର୍ତ୍ତମାନ ଯେମିତି ମନସୁନ ଆରମ୍ଭ ହେଲାଣି ବି ବର୍ଷା ବି ବଢିବ ଧୀରେ ଧୀରେ, ସେମାନେ ତାର ଫାଇଦା ତାଙ୍କ ପାଇଁ ଫେଭରେବଲ ହବ, କାରଣ ସେମାନେ ରୁଆ ବୈଷଣ କରିପାରିବେ। ଯଦି ତଳି ନ ପକେଇଥିବେ, ସେମାନେ ଆଇଦର ତଳି ଅନ୍ୟ କୋଉଠୁ କିଣିବେ ବା କଣ କରିବେ, ଏବେ ତଳି ପକେଇଲେ ଲାଗିବ 15 ଟୁ 20 ଡେଜ୍ ଲାଗିବ ତଳି ବଡ ହବା ପାଇଁ, ସେଟା ଡେରି ହେଇପାରେ। ଯୋଉମାନେ ତାଙ୍କର ଫାର୍ଷ୍ଟ 10 ଡେଜ୍ ଥିବ, ଯୋଉମାନେ ଅଧିକ ଆଗରୁ ତଳି ପକେଇ ଦେଇଥିବେ, କାରଣ ମଝିରେ ମଝିରେ ଆମର ବର୍ଷା ହଉଛି। ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷାର ପରିମାଣ କମ ଅଛି, କିନ୍ତୁ ଆଭ୍ୟନ୍ତରୀଣ ଓଡ଼ିଶାରେ ଇରିଗେସନ ଫାସିଲିଟି, ହୀରାକୁଦ ଯୋଉ କେନାଲ ଫାସିଲିଟି ଯଦି ବରଗଡ଼ ଫରଗଡ଼ରେ ଯଦି ପକେଇଥିବେ, ତାହେଲେ ସେଟା ତାଙ୍କର ସୁବିଧା ହବ। ଯଦି ତଳିଟା ନ ପକେଇଥିବେ, ତାହେଲେ ଅସୁବିଧା ହବ। କିନ୍ତୁ ତଳି ତ ଓଡ଼ିଶାରେ ପ୍ରାୟ ଅଧିକାଂଶ ଜାଗାରେ ତଳି ପକେଇଛନ୍ତି, ଆଉ କିଛି ଲୋକ ନ ପକେଇଛନ୍ତି, ସେମାନେ ଏବେ ପକେଇଲେ ଟିକେ ଲେଟରେ ଧାନ ରୋଇବେ ଆଉ। କିନ୍ତୁ ବର୍ଷା ଧୀରେ ଧୀରେ ବଢିବ। ମନସୁନ ରେନ୍ ଯଦିଓ ଲେଟରେ ଆସିଛି, ସେମିତି ଲେଟରେ ୱିଡ୍ରାଲ ହବ। ଆପଣଙ୍କର ସେପ୍ଟେମ୍ବର ଏଣ୍ଡ ହେଇଯିବ ୱିଡ୍ରାଲ। ଅନ୍ୟ ବର୍ଷ ମାନଙ୍କରେ ସେପ୍ଟେମ୍ବର ଫାର୍ଷ୍ଟ ୱିକରେ ବର୍ଷା କମିଯାଏ, ତାପରେ ମଝିରେ ମଝିରେ ଅତିଶୟ ହୁଏ। କିନ୍ତୁ ହେଇପାରେ ମନସୁନ ଏବେ ସେଇ ବର୍ଷ ଦେଖାଯାଇଛି ଏକ୍ସଟେଣ୍ଡେଡ ମନସୁନ, ମାନେ ଟିଲ୍ ଅକ୍ଟୋବର ପର୍ଯ୍ୟନ୍ତ ମନସୁନ ରେନ୍ କଣ୍ଟିନ୍ୟୁ କରୁଛି। ଯଦିଓ ଲେଟ୍ ହେଲା, କିନ୍ତୁ ଡିଲେ ବି ହେଇପାରେ ମନସୁନ ୱିଡ୍ରାଲ ହବା ପାଇଁ।
ଓକେ, ଶ୍ରୀଯୁକ୍ତ ସାହୁ, ଯେହେତୁ ନିଅଣ୍ଟିଆ ବର୍ଷା, ଆପଣ ଯେମିତି କହିଲେ କି ମାନେ ସେଭଳି ନାହିଁ, ଯେଉଁମାନେ କରିପାରିବେନି ପରେ ମଧ୍ୟ କରିପାରିବେ, ସେଥିରେ ପ୍ରଭାବ ନାହିଁ। କିନ୍ତୁ ଶ୍ରୀଯୁକ୍ତ ସାହୁ, ଯଦି ବର୍ଷା ନିଅଣ୍ଟିଆ ବର୍ଷା ହେଉଛି, ତାହେଲେ ଭୂତଳ ଜଳ ଉପରେ ଏହାର ପ୍ରଭାବ ପଡ଼ିବ କି? ମାନେ ପାନୀୟ ଜଳ ସଙ୍କଟ ଉପରେ ଏହାର କିଛି ପ୍ରଭାବ ରହିବ କି ସେଭଳି?
ହଁ, ନାଇଁ, ଆମର ଗ୍ରାଉଣ୍ଡ ୱାଟର ଯୋଉ ସବୁ ମାନେ ଅଧିକାଂଶ ସିଟି ଏରିଆରେ ହଉ ବା ଭିଲେଜ ଏରିଆରେ ଇରିଗେସନ ପାଇଁ ସେମାନେ ବୋର ହୋଲ ମାଧ୍ୟମରେ ଗ୍ରାଉଣ୍ଡ ୱାଟର ଡିସଚାର୍ଜ ମାନେ ପମ୍ପ ଆଉଟ୍ କରୁଛନ୍ତି ଗ୍ରାଉଣ୍ଡ ୱାଟର ରିଚାର୍ଜ କରିବା ପାଇଁ ବର୍ଷା। କିନ୍ତୁ ମନସୁନ ରେନ୍ ଆରମ୍ଭ ହେଲେ ବର୍ଷାର ପରିମାଣ ଧୀରେ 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 ବଢିବ। ଗୋଟେ ସିଷ୍ଟମ ବି ଦେଖଉଛି 3-4ଟା ବେଳକୁ ଲଘୁଚାପ ହେଇପାରେ, ସେଥିରେ ବି ବର୍ଷାର ପରିମାଣ ଅଧିକ ହେବ, ସେଥିରେ
ବିଲକୁଲ ବିଲକୁଲ ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଶରତ ଚନ୍ଦ୍ର ସାହୁ, ଆମ ସହିତ ପାଣିପାଗ ବିଶେଷଜ୍ଞ ଯୋଡ଼ି ହେଇଥିଲେ।